ପ୍ରଥମ ଇତିବୃତ୍ତ ଅଧ୍ୟାୟ 24, ପଦ ସଂଖ୍ୟା 1। ଯାଜକମାନଙ୍କ ଦଳ ବିଭାଗ। ଆରୋଣୀୟ ବଂଶର ଦଳ ବିଭାଗ ଏହା। ନାଦାବ, ଆବୀହୂ, ଏଲିଆଜାର ଓ ଇଥାମାର ଆରୋଣଙ୍କ ପୁତ୍ର ଥିଲେ। ନାଦାବ ଓ ଆବୀହୂ ସେମାନଙ୍କ ପିତାଙ୍କର ମରଣ ପୂର୍ବରୁ ମୃତ୍ୟୁବରଣ କଲେ। ସେମାନଙ୍କର କୌଣସି ସନ୍ତାନ ମଧ୍ୟ ନଥିଲା। ସୁତରାଂ ଏଲିଆଜାର ଓ ଇଥାମାର ଯାଜକ ହେଲେ। ସେବା କାର୍ଯ୍ୟରେ ସେମାନଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଅନୁସାରେ ଏଲିଆଜାରର ପରିବାରବର୍ଗ ଅଧିପତି ସାଦୋକ ଓ ଇଥାମାରର ପରିବାରବର୍ଗ ଅଧିପତି ଆହିମେଲେକର ସାହାଯ୍ୟରେ ଦାବିଦ ଆରୋଣୀୟ ବଂଶଧରମାନଙ୍କୁ ଦଳରେ ବିଭକ୍ତ କଲେ। ଇଥାମାରର ପରିବାରବର୍ଗର ନେତାମାନଙ୍କ ଅପେକ୍ଷା ଏଲିଆସାରର ପରିବାରବର୍ଗର ନେତାଗଣ ଅଧିକ ସଂଖ୍ୟକ ଥିବା ଯୋଗୁଁ ଏଲିଆଜାର ବଂଶଧରମାନେ 16ଟି ଦଳରେ ଓ ଇଥାମାରର ବଂଶଧରମାନେ 8ଟି ଦଳରେ ବିଭକ୍ତ ହେଲେ। ଏଲିଆଜାର ଓ ଇଥାମାରର ବଂଶ ଦେବାଳୟର ସେବାକାରୀ ତଥା ଈଶ୍ୱରଙ୍କ ସେବାକୃତ ଥିବା ଯୋଗୁଁ ସେମାନେ ଗୁଲିବାଣ୍ଟ ଜରିଆରେ ସମଭାବରେ ଦଳ ବିଭକ୍ତ ହେଲେ। ରାଜା ଓ ତାଙ୍କର କର୍ମଚାରୀମାନେ ଯାଜକ ସାଦୋକ, ଆବିୟଥାରର ପୁତ୍ର ଆହିମେଲେକ, ଯାଜକୀୟ ତଥା ଲେବୀୟ ପିତୃକୁଳପତି ପ୍ରଭୃତି ବ୍ୟକ୍ତିମାନଙ୍କ ସମ୍ମୁଖରେ ଲେବୀୟ ନେଥାନେଲର ପୁତ୍ର ଓ ଅଭିଲେଖକ ଶେମାଇୟା ଯଥାକ୍ରମେ ଏଲିଆଜାରର ଓ ଇଥାମାରର ବଂଶଜ କୁଳପତିମାନଙ୍କ ସପକ୍ଷରେ ହୋଇଥିବା ଗୁଲିବାଣ୍ଟକୁ ଲିପିବଦ୍ଧ କଲେ। ଗୁଲିବାଣ୍ଟ ଅନୁସାରେ ପ୍ରଥମ ଯେହୋୟାରୀବ, ଦ୍ୱିତୀୟ ଜେଦାଇୟା, ତୃତୀୟ ହାରିମ, ଚତୁର୍ଥ ସେଓରୀମ, ପଞ୍ଚମ ମାଲଖୀଜା, ଷଷ୍ଠ ମିଜାମିନ, ସପ୍ତମ ହାକୋସ, ଅଷ୍ଟମ ଆବୀଜା, ନବମ ଯଶୂଆ, ଦଶମ ଶେକାନିୟା, ଏକାଦଶ ଏଲିୟାଶୀବ, ଦ୍ୱାଦଶ ଯାକୀମ, ତ୍ରୟୋଦଶ ହୁପ୍ପା, ଚତୁର୍ଦ୍ଦଶ ଯେଶେବେଆବ, ପଞ୍ଚଦଶ ବିଲଗା, ଷୋଡ଼ଶ ଇମ୍ମେର, ସପ୍ତଦଶ ହେସିୟର, ଅଷ୍ଟାଦଶ ହାପ୍ପିସେସ୍, ଊନବିଂଶ ପେଥାହିୟା, ବିଂଶ ପେଲେହସ୍, ଏକବିଂଶ ଯାଖୀନ, ଦ୍ୱାବିଂଶ ଗାମୁଲ, ତ୍ରୟୋବିଂଶ ଦେଲାଇୟା ଓ ଚତୁର୍ବିଂଶ ମେସିୟା ହେଲେ। ପ୍ରଭୁ ଇସ୍ରାଏଲର ଈଶ୍ୱରଙ୍କ ଆଦେଶ ମୁତାବକ ସେମାନଙ୍କ ପିତା ଆରୋଣଙ୍କ ଦ୍ୱାରା ନିର୍ଣ୍ଣୀତ କ୍ରମ ଅନୁଯାୟୀ ପ୍ରଭୁଙ୍କ ଆଳୟକୁ ଆସି ତାହାଙ୍କର ସେବା କାର୍ଯ୍ୟ କରିବା ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଥିଲା। ଲେବୀର ଅନ୍ୟ ପୁତ୍ରମାନଙ୍କର ନାମ ବିବରଣୀ। ଆମ୍ରାମର ପୁତ୍ରମାନଙ୍କ ମଧ୍ୟରୁ ସୁବାଏଲ, ସୁବାଏଲର ପୁତ୍ରମାନଙ୍କ ମଧ୍ୟରୁ ଜେହେଦିୟା, ରେହବିୟାର ପୁତ୍ରମାନଙ୍କ ମଧ୍ୟରୁ ପ୍ରମୁଖ ବ୍ୟକ୍ତି ଇସିୟା ଥିଲା। ଇଷାରୀୟମାନଙ୍କ ମଧ୍ୟରୁ ମୁଖ୍ୟ ବ୍ୟକ୍ତି ସେଲୋମୋତ ଓ ସେଲୋମୋତର ପୁତ୍ରମାନଙ୍କ ମଧ୍ୟରୁ ଜାହାତ ଥିଲେ। ହେବ୍ରୋନର ପୁତ୍ରମାନଙ୍କ ମଧ୍ୟରୁ ପ୍ରଥମ ଜେରିୟା, ଦ୍ୱିତୀୟ ଆମାରିୟା, ତୃତୀୟ ଯାହାସିଏଲ ଓ ଚତୁର୍ଥ ଜେକମେୟାମ ଥିଲେ। ମୀଖା ଉଷିଏଲର ପୁତ୍ର ଓ ଜାମୀର ମୀଖାର ପୁତ୍ର ଥିଲେ। ଇସିୟା ମୀଖାର ସହୋଦର ଥିଲା। ଇସିୟାର ପୁତ୍ର ସେଖରିୟା ଥିଲା। ମେରାରୀର ପୁତ୍ରଦ୍ୱୟ ମାହିଲ ଓ ମୁସି ଥିଲେ। ଯାହାସିୟାର ପୁତ୍ରମାନଙ୍କ ମଧ୍ୟରୁ ବେନା ମୁଖ୍ୟ ବ୍ୟକ୍ତି ଥିଲା। ମେରାରୀର ପୁତ୍ରଗଣ ଜାସିୟା, ବେନ, ଶାହମ, ସାଖୁର ଓ ଇବ୍ରି। ମହଲୀର ପୁତ୍ର ଏଲିଆଜାର ଥିଲା। ତାର କୌଣସି ପୁତ୍ର ନଥିଲା। କୀଶର ପୁତ୍ର ଥିଲା ଜେରେମେଲ।
ମୂଶୀର ପୁତ୍ରମାନେ ମାହିଲ, ଏଦର ଓ ଜେରିମୋତ। ଏମାନେ ସମସ୍ତେ ପିତୃକୁଳାନୁକ୍ରମେ ଲେବୀୟ ଥିଲେ। ଏମାନେ ପିତୃକୁଳପତି ଥିଲେ ଓ ସେମାନଙ୍କର ତଥା ସେମାନଙ୍କ ପ୍ରତ୍ୟେକ କନିଷ୍ଠ ଭ୍ରାତା ସପକ୍ଷରେ ମଧ୍ୟ ସେମାନଙ୍କ ଆତ୍ମୀୟ ଲୋକ ଆରୋଣଙ୍କ ସନ୍ତାନମାନଙ୍କ ସଦୃଶ ରାଜା ଦାବିଦ, ସାଦୋକ, ଆହୀମେଲେକ ଓ ଯାଜକୀୟ ତଥା ଲେବୀୟ ବଂଶଜ ପିତୃକୁଳପତିମାନଙ୍କ ସମ୍ମୁଖରେ ଗୁଲିବାଣ୍ଟ ହେଲା। ପ୍ରଥମ ଇତିବୃତ୍ତ ଅଧ୍ୟାୟ 25। ଗାୟକଗଣ। ସେବା କାର୍ଯ୍ୟ ସକାଶେ ଆସାଫ, ହେମାନ, ଯେଦୂଥୂନ ପ୍ରଭୃତି ବ୍ୟକ୍ତିମାନଙ୍କ ପୁତ୍ରମାନଙ୍କୁ ଦାବିଦ ଓ ଦେବାଳୟ ସେବକ ମୁଖ୍ୟ ବ୍ୟକ୍ତିଗଣ ନିୟୋଜିତ କଲେ। ସାରଙ୍ଗୀ, ବୀଣା ଓ ମଦିରା ଉପଯୋଗ କରି ପ୍ରବଚନ ଦେବା ସେମାନଙ୍କର କର୍ତ୍ତବ୍ୟ ଥିଲା। ଏହିପରି ନିୟୋଜିତ ବ୍ୟକ୍ତିମାନଙ୍କର ନାମ ବିବରଣୀ ତଥା କର୍ତ୍ତବ୍ୟ ଏହା। ଆସାଫର ପୁତ୍ରମାନଙ୍କ ମଧ୍ୟରୁ ସାକୁର, ଯୋଷେଫ, ନେଥାନିୟା ଓ ଆସାରେଲା ଆସାଫର ନେତୃତ୍ୱରେ ରାଜାଙ୍କ ଆଦେଶ ମୁତାବକ ପ୍ରବଚନ ଦେଲେ। ଗେଦାଲିୟା, ସେରି, ଯେଶାଇୟା, ଶିମେଇ, ହାସାବିୟା, ମାତିତିୟା ପ୍ରଭୃତି ଛଅ ଜଣ ବ୍ୟକ୍ତି ସେମାନଙ୍କ ପିତା ଯେଦୂଥୂନର ଅଧୀନରେ ସାରଙ୍ଗୀ ବାଦନ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ ତଥା ସ୍ତୁତିଗାନ କରି ପ୍ରବଚନ ଦେଲେ। ହେମାନର ପୁତ୍ରମାନେ ବୁଖିୟା, ମାଥାନିୟା, ଉଷସୀଏଲ, ସେବୁଏଲ, ଜେରିମୋତ, ହାନାନିୟା, ହାନାନୀ, ଏଲିୟାତା, ଗିଦାଲିତ, ରମାଥିଏଲେସେର, ଯୋସେବେକାଶ, ମାଲଥି, ହେତିୟର ଓ ମାହାସିୟତ। ଏମାନେ ସମସ୍ତେ ରାଜାଙ୍କ ଦୂରଦର୍ଶୀ ହେମାନର ପୁତ୍ର ଥିଲେ। ହେମାନଙ୍କୁ ଉନ୍ନୀତ କରିବା ସକାଶେ ପ୍ରଭୁ ପ୍ରଦତ୍ତ ପ୍ରତିଜ୍ଞା ଅନୁଯାୟୀ ଈଶ୍ୱର ତାଙ୍କୁ 14 ଜଣ ପୁତ୍ର ଓ ତିନି ଜଣ କନ୍ୟା ପ୍ରଦାନ କଲେ। ଏମାନେ ସମସ୍ତେ ନିଜ ପିତାଙ୍କ ଅଧୀନରେ ମଦିରା, ବୀଣା ତଥା ସାରଙ୍ଗୀ ବ୍ୟବହାର ପୂର୍ବକ ଗାନ କରି ଈଶ୍ୱରଙ୍କ ଆଳୟରେ ସେବା କାର୍ଯ୍ୟ କଲେ। ଏଥିସକାଶେ ଆସାଫ, ଯେଦୂଥୂନ ଓ ହେମାନ ରାଜାଙ୍କଠାରୁ ଆଦେଶ ପ୍ରାପ୍ତ ହେଲେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବା ପାଇଁ ତାଲିମ ପ୍ରାପ୍ତ ହୋଇ ପ୍ରବୀଣ ହୋଇଥିବା ଏମାନେ ଓ ଏମାନଙ୍କର ଆତ୍ମୀୟ ବ୍ୟକ୍ତିମାନଙ୍କ ସର୍ବମୋଟ ସଂଖ୍ୟା 288 ଥିଲା। ସାନ ବଡ଼ ତଥା ଗୁରୁ ଶିଷ୍ୟ ମଧ୍ୟରେ କୌଣସି ପ୍ରଭେଦ ନ ରଖି ସେମାନେ ଗୁଲିବାଣ୍ଟ ପୂର୍ବକ ନିଜ ନିଜର କର୍ତ୍ତବ୍ୟ କାଳ ନିର୍ଣ୍ଣୟ କଲେ। ପ୍ରଥମ ଗୁଲିବାଣ୍ଟ ଆସାଫ ବଂଶଜ ଯୋସେଫ ସପକ୍ଷରେ ପଡ଼ିଲା। ଦ୍ୱିତୀୟ ଗୁଲିବାଣ୍ଟ ଗେଦାଲିୟ ସପକ୍ଷରେ ହେଲା। ସେ, ତାର ସହୋଦର ଓ ପୁତ୍ରମାନେ ସର୍ବମୋଟ 12 ଜଣ ଥିଲେ। ତୃତୀୟ ଗୁଲିବାଣ୍ଟ ସାକୁର ସପକ୍ଷରେ ହେଲା। ସେ, ତାର ପୁତ୍ରଗଣ ତଥା ସହୋଦରମାନେ ସର୍ବମୋଟ 12 ଜଣ ବ୍ୟକ୍ତି। ଚତୁର୍ଥ ଗୁଲିବାଣ୍ଟ ଇସ୍ରି ସପକ୍ଷରେ ହେଲା। ସେ, ତାର ପୁତ୍ରମାନେ ଓ ତାର ଭ୍ରାତାଗଣ 12 ଜଣ ବ୍ୟକ୍ତି। ପଞ୍ଚମ ଗୁଲିବାଣ୍ଟ ନେଥାନିୟା ସପକ୍ଷରେ ହେଲା। ସେ, ତାର ପୁତ୍ରମାନେ ଓ ସହୋଦରଗଣ 12 ଜଣ ବ୍ୟକ୍ତି। ଷଷ୍ଠ ଗୁଲିବାଣ୍ଟ ବୁଖିୟା ସପକ୍ଷରେ ହେଲା। ସେ, ତାର ପୁତ୍ରମାନେ ଓ ସହୋଦରଗଣ 12 ଜଣ ବ୍ୟକ୍ତି। ସପ୍ତମ ଗୁଲିବାଣ୍ଟ ଜେସାରେଲର ସପକ୍ଷରେ ହେଲା। ସେ, ତାର ପୁତ୍ରମାନେ ଓ ସହୋଦରଗଣ 12 ଜଣ ବ୍ୟକ୍ତି। ଏକାଦଶ ଗୁଲିବାଣ୍ଟ ଆସାରେଲ ସପକ୍ଷରେ ହେଲା। ସେ, ତାର ପୁତ୍ରମାନେ ଓ ସହୋଦରଗଣ 12 ଜଣ ବ୍ୟକ୍ତି। ଦ୍ୱାଦଶ ଗୁଲିବାଣ୍ଟ ହାସାବିୟା ସପକ୍ଷରେ ହେଲା। ସେ, ତାର ପୁତ୍ରମାନେ ଓ ସହୋଦରଗଣ 12 ଜଣ ବ୍ୟକ୍ତି। ତ୍ରୟୋଦଶ ଗୁଲିବାଣ୍ଟ ସୁବାଏଲ ସପକ୍ଷରେ ହେଲା। ସେ, ତାର ପୁତ୍ରମାନେ ଓ ଭ୍ରାତାଗଣ 12 ଜଣ ବ୍ୟକ୍ତି। ଚତୁର୍ଦ୍ଦଶ ଗୁଲିବାଣ୍ଟ ମାତିତିୟା ସପକ୍ଷରେ ହେଲା।
ସେ ତାର ପୁତ୍ରମାନେ ଓ ତାର ଓ ଭ୍ରାତାଗଣ 12 ଜଣ ବ୍ୟକ୍ତି। ପଞ୍ଚଦଶ ଗୁଲିବାଣ୍ଟ ଜେରେମୋତ ସପକ୍ଷରେ ହେଲା। ସେ ତାର ପୁତ୍ରମାନେ ଓ ସହୋଦରଗଣ 12 ଜଣ ବ୍ୟକ୍ତି। ଷୋଡ଼ଶ ଗୁଲିବାଣ୍ଟ ହାନାନିୟା ସପକ୍ଷରେ ହେଲା। ସେ ତାର ପୁତ୍ରମାନେ ଓ ଭ୍ରାତାଗଣ 12 ଜଣ ବ୍ୟକ୍ତି। ସପ୍ତଦଶ ଗୁଲିବାଣ୍ଟ ଜେସବେକା ସପକ୍ଷରେ ହେଲା। ସେ ତାର ପୁତ୍ରମାନେ ଓ ସହୋଦରଗଣ 12 ଜଣ ବ୍ୟକ୍ତି। ଅଷ୍ଟାଦଶ ଗୁଲିବାଣ୍ଟ ହାନାନୀ ସପକ୍ଷରେ ହେଲା। ସେ ତାର ପୁତ୍ରମାନେ ଓ ଭ୍ରାତାଗଣ 12 ଜଣ ବ୍ୟକ୍ତି। ଊନବିଂଶ ଗୁଲିବାଣ୍ଟ ମାଲଥି ସପକ୍ଷରେ ହେଲା। ସେ ତାର ପୁତ୍ରମାନେ ଓ ସହୋଦରଗଣ 12 ଜଣ ବ୍ୟକ୍ତି। ବିଂଶ ଗୁଲିବାଣ୍ଟ ଏଲିୟାତ ସପକ୍ଷରେ ହେଲା। ସେ ତାର ପୁତ୍ରମାନେ ଓ ଭ୍ରାତାଗଣ 12 ଜଣ ବ୍ୟକ୍ତି। ଏକବିଂଶ ଗୁଲିବାଣ୍ଟ ହୋଥୀୟର ସପକ୍ଷରେ ହେଲା। ସେ ତାର ପୁତ୍ରମାନେ ଓ ସହୋଦରଗଣ 12 ଜଣ ବ୍ୟକ୍ତି। ଦ୍ୱାବିଂଶ ଗୁଲିବାଣ୍ଟ ଗିଦାଲାଥି ସପକ୍ଷରେ ହେଲା। ସେ ତାର ପୁତ୍ରମାନେ ଓ ଭ୍ରାତାଗଣ 12 ଜଣ ବ୍ୟକ୍ତି। ତ୍ରୟୋବିଂଶ ଗୁଲିବାଣ୍ଟ ମାହାସିୟତ ସପକ୍ଷରେ ହେଲା। ସେ ତାର ପୁତ୍ରମାନେ ଓ ସହୋଦରଗଣ 12 ଜଣ ବ୍ୟକ୍ତି। ଚତୁର୍ବିଂଶ ଗୁଲିବାଣ୍ଟ ରାମାଥିଏସେର ସପକ୍ଷରେ ହେଲା। ସେ ତାର ପୁତ୍ରମାନେ ଓ ଭ୍ରାତାଗଣ 12 ଜଣ ବ୍ୟକ୍ତି। ପ୍ରଥମ ଇତିବୃତ୍ତ ଅଧ୍ୟାୟ 26। ଦ୍ୱାରରକ୍ଷୀଗଣ। ଦ୍ୱାରରକ୍ଷୀମାନଙ୍କ ଦଳ ବିଭାଗ ଏହିପରି ହେଲା। କୋରାହୀୟମାନଙ୍କ ମଧ୍ୟରୁ ଆସାଫ ବଂଶଜ କୋରେର ପୁତ୍ର ମେସେଲେମିୟା, ତାର ପ୍ରଥମଜାତ ପୁତ୍ର ସେଖାରିୟା, ଦ୍ୱିତୀୟ ଜେଦିୟାଏଲ, ତୃତୀୟ ସେବାଦିୟା, ଚତୁର୍ଥ ଜାଥାନିଏଲ, ପଞ୍ଚମ ଏଲାମ, ଷଷ୍ଠ ଜେହୋହାନାନ ଓ ସପ୍ତମ ଏଲିୟେନାଇ ଜେସେମିୟାର ପୁତ୍ର ଥିଲେ। ଓବେଦେମର ପୁତ୍ରମାନଙ୍କ ମଧ୍ୟରୁ ସେମାଇୟା ପ୍ରଥମଜାତ, ଦ୍ୱିତୀୟ ଜେହୋସାବଦ, ତୃତୀୟ ଯୋଥା, ଚତୁର୍ଥ ସାକାର, ପଞ୍ଚମ ନେଥାନେଲ, ଷଷ୍ଠ ଆମିଏଲ, ସପ୍ତମ ଇଷାକାର ଓ ଅଷ୍ଟମ ପେଉଲଥାଇ ଥିଲେ। କାରଣ ଈଶ୍ୱର ଓବେଦୋମକୁ ଆଶୀର୍ବାଦ କଲେ। ତାର ପୁତ୍ର ସେମାଇୟାର ସନ୍ତାନମାନେ ଅତ୍ୟନ୍ତ ସମର୍ଥ ଥିବାରୁ ସେମାନେ ନିଜ ନିଜର ପୈତୃକ କୁଟୁମ୍ବ ସମୂହର ନେତା ଥିଲେ। ସେମାଇୟାର ପୁତ୍ରମାନେ ଓଥିନି, ରେଫାଏଲ, ଓବେଦ ଓ ଏଲସାବାଦ। ତାର ଭ୍ରାତୃଗଣ ଏଲୀହୂ ଓ ସେମାଖିୟା ସମର୍ଥ ବ୍ୟକ୍ତି ଥିଲେ। ଏମାନେ ସମସ୍ତେ ଓବେଦୋମର ବଂଶଜ ଏବଂ ସେମାନେ ଓ ସେମାନଙ୍କର ପୁତ୍ର ତଥା ଭ୍ରାତାଗଣ ସେବା କାର୍ଯ୍ୟ ପାଇଁ ଅତ୍ୟଧିକ ସମର୍ଥ ଥିଲେ। ଏହିପରି ଓବେଦୋମର ବଂଶଜ ଲୋକେ ସର୍ବମୋଟ 62 ଜଣ ବ୍ୟକ୍ତି ଥିଲେ। ମେସେଲେମିୟାର ପୁତ୍ର ତଥା ଭ୍ରାତାଗଣ ମଧ୍ୟ ପ୍ରବୀଣ ବ୍ୟକ୍ତି ଥିଲେ ଓ ସେମାନଙ୍କର ସର୍ବମୋଟ ସଂଖ୍ୟା 18। ମେରାରୀର ବଂଶଜ ହୋସାର ପୁତ୍ରମାନଙ୍କ ମଧ୍ୟରୁ ପ୍ରମୁଖ ବ୍ୟକ୍ତି ଶିମ୍ରି ଥିଲା। ପ୍ରଥମ ଜାତ ହୋଇନଥିଲେ ମଧ୍ୟ ସେ ତାକୁ ପ୍ରମୁଖ ବ୍ୟକ୍ତି ରୂପେ ନିଯୁକ୍ତ କଲା। ତାର ଦ୍ୱିତୀୟ ପୁତ୍ର ହିଲକିୟା, ତୃତୀୟ ତେବାଲିୟା ଓ ଚତୁର୍ଥ ସେଖାରିୟା ଥିଲେ। ହୋସାର ପୁତ୍ର ତଥା ଭ୍ରାତାମାନେ ଏହିପରି ସର୍ବମୋଟ 13 ଜଣ ବ୍ୟକ୍ତି। ପିତୃକୁଳପତି ଅନୁସାରେ ଦ୍ୱାରରକ୍ଷୀମାନେ ମଧ୍ୟ ଦଳରେ ବିଭକ୍ତ ହେଲେ। ପ୍ରଭୁଙ୍କ ଆଳୟରେ ସେବା କାର୍ଯ୍ୟ କରୁଥିବା ସେମାନଙ୍କ ଭ୍ରାତୃବୃନ୍ଦ ସଦୃଶ ଏମାନେ ମଧ୍ୟ ନିଜ ନିଜର କର୍ତ୍ତବ୍ୟରେ ନିଯୁକ୍ତ ହେଲେ। ସାନ ବଡ଼ ମଧ୍ୟରେ କୌଣସି ପ୍ରଭେଦ ନ ରଖି ପିତୃକୁଳାନୁ ଅନୁକ୍ରମେ ଗୁଲିବାଣ୍ଟ ପୂର୍ବକ ସେମାନେ ପ୍ରତ୍ୟେକ ଦ୍ୱାର ପାଇଁ ରକ୍ଷୀମାନଙ୍କୁ ନିର୍ଣ୍ଣୟ କଲେ। ପୂର୍ବ ଦିଗସ୍ଥ ଦ୍ୱାର ପାଇଁ ଉଦ୍ଦିଷ୍ଟ ଗୁଲିବାଣ୍ଟ ସେଲେମିୟା ସପକ୍ଷରେ ହେଲା। ଉତ୍ତର ଦିଗସ୍ଥ ଦ୍ୱାର ପାଇଁ ଉଦ୍ଦିଷ୍ଟ ଗୁଲିବାଣ୍ଟ ତାର ପୁତ୍ର ତଥା ସମର୍ଥ ଉପଦେଷ୍ଟା ସେଖାରିୟା ସପକ୍ଷରେ ହେଲା। ଗୁଲିବାଣ୍ଟ ଅନୁସାରେ ଦକ୍ଷିଣ ଦିଗସ୍ଥ ଦ୍ୱାର ଓବେଦୋମର ଅଧିକାରରେ ନ୍ୟସ୍ତ ହେଲା। ତାର ପୁତ୍ରମାନେ ଭଣ୍ଡାର ଗୃହର ସଂରକ୍ଷଣ ଦାୟିତ୍ୱ ଗ୍ରହଣ କଲେ। ଉଠାଣିଆ ରାସ୍ତା ଅଭିମୁଖରେ ଉନ୍ମୁକ୍ତ ହେଉଥିବା ଶାଲେଖେତ୍ ପାର୍ଶ୍ୱସ୍ଥିତ ପଶ୍ଚିମ ଦିଗସ୍ଥ ଦ୍ୱାରର ରକ୍ଷା କାର୍ଯ୍ୟ ଶୁପ୍ପୀମ୍ ଓ ହୋସା ପ୍ରାପ୍ତ ହେଲେ। ସେମାନେ ପାଳି ଅନୁଯାୟୀ ଅନବରତ ପହରା ଦେଉଥିଲେ। ପୂର୍ବ ଦିଗରେ ପ୍ରତ୍ୟହ ଛଅ ଜଣ, ଉତ୍ତର ଦିଗରେ ପ୍ରତ୍ୟହ ଚାରି ଜଣ, ଦକ୍ଷିଣ ଦିଗରେ ପ୍ରତ୍ୟହ ଚାରି ଜଣ ଓ ଭଣ୍ଡାର ଗୃହର ଉଭୟ ପାର୍ଶ୍ୱରେ ପ୍ରତ୍ୟହ ଦୁଇ ଜଣ ଲେଖାଏଁ ସର୍ବମୋଟ ଚାରି ଜଣ, ପଶ୍ଚିମ ଦିଗସ୍ଥ ପାରବାର ରାସ୍ତା ପାଇଁ ଚାରି ଜଣ ଓ ପାରବାର ପାଇଁ ଦୁଇ ଜଣ ବ୍ୟକ୍ତି ପ୍ରହରା ଦେଲେ। କେରାହୀୟ ତଥା ମେରାରୀୟ ବଂଶ ଅନ୍ତର୍ଗତ ଦ୍ୱାରରକ୍ଷୀମାନଙ୍କର ଦଳ ବିଭାଗ ଏହା ହେଲା। ଲେବୀୟ ଆହିଜା ଈଶ୍ୱରଙ୍କ ଆଳୟ ମଧ୍ୟସ୍ଥିତ ଭଣ୍ଡାର ତଥା ଉପହାର ବସ୍ତୁଗୁଡ଼ିକର ତତ୍ତ୍ୱାବଧାରକ ଥିଲେ। ଗେର୍ଶୋନୀୟ ଲାଦାନର ଆତ୍ମୀୟ ସ୍ୱଜନ ପିତୃକୁଳପତିଗଣଙ୍କ ପୁତ୍ରମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଥିଲା ଯେହୀଏଲୀ। ଯେହୀଏଲୀର ପୁତ୍ରଗଣ ସେଥାମ ଓ ତାର ସହୋଦର ଯୋଏଲ ପ୍ରଭୁଙ୍କ ଆଳୟସ୍ଥିତ ଭଣ୍ଡାରର ତତ୍ତ୍ୱାବଧାରକ ଥିଲେ। ଆମ୍ରାମୀୟ, ଇଷାରୀୟ, ହେବ୍ରୋନୀୟ ତଥା ଉଷୀଏଲୀୟମାନଙ୍କ ମଧ୍ୟରୁ ମୋଶିଶଙ୍କ ପୁତ୍ର ଗେର୍ଶୋମଙ୍କ ସନ୍ତାନ ଶେବୁଏଲ ଭଣ୍ଡାର ଘରର ମୁଖ୍ୟ ତତ୍ତ୍ୱାବଧାରକ ଥିଲା। ଏଲୀୟେଜେର ବଂଶଜ ତାର ସମ୍ପର୍କୀୟ ଲୋକ ଥିଲେ। ଏଲୀୟେଜେରର ପୁତ୍ର ରେହାବିୟା, ରେହାବିୟାର ପୁତ୍ର ପେଶାବିୟା, ପେଶାବିୟାର ପୁତ୍ର ଜେରାମ, ଜେରାମର ପୁତ୍ର ସିଖ୍ରୀ ଓ ସିଖ୍ରୀର ପୁତ୍ର ଶେଲୋମୀତ୍। ରାଜା ଦାବିଦ ପିତୃକୁଳପତିଗଣ ସହ ତଥା ଶତ ସେନାପତିଗଣ ଓ ଦଳପତିମାନଙ୍କ ଦ୍ୱାରା ଅର୍ପିତ ଉପହାରଗୁଡ଼ିକର ତତ୍ତ୍ୱାବଧାରକ ଏହି ଶେଲୋମୀତ୍ ଓ ତାଙ୍କର ଭ୍ରାତାଗଣ ଥିଲେ। ଯୁଦ୍ଧ ସମୟରେ ଲୁଣ୍ଠିତ ବସ୍ତୁ ମଧ୍ୟରେ ଏକ ଭାଗକୁ ସେମାନେ ପ୍ରଭୁଙ୍କ ଆଳୟର ସଂରକ୍ଷଣାର୍ଥେ ଅର୍ପଣ କରୁଥିଲେ। ଦୂରଦର୍ଶୀ ଶାମୁୟେଲ, କୀଶର ପୁତ୍ର ସାଉଲ, ନେରର ପୁତ୍ର ଆବନେର ଓ ସେରୁୟାର ପୁତ୍ର ଯୋଆବଙ୍କ ଦ୍ୱାରା ଅର୍ପିତ ଉପହାର ମଧ୍ୟ ଶେଲୋମୀତ୍ ଓ ତାର ଭ୍ରାତାମାନଙ୍କର ତତ୍ତ୍ୱାବଧାନରେ ଥିଲା। ଇଷାରୀୟମାନଙ୍କ ମଧ୍ୟରୁ କେନାନିୟା ଓ ତାର ପୁତ୍ରମାନେ ଇସ୍ରାଏଲର ନାନାବିଧ କର୍ମକାରୀ, କର୍ମଚାରୀ ତଥା ନ୍ୟାୟାଧୀଶ ରୂପେ ନିୟୋଜିତ ହେଲେ। ହେବ୍ରୋନୀୟମାନଙ୍କ ମଧ୍ୟରୁ ହାଶାବିୟା ଓ ତାର ଭ୍ରାତାମାନେ ଯର୍ଦ୍ଦନର ପଶ୍ଚିମ ଦିଗସ୍ଥ ଇସ୍ରାଏଲର ଦେଶାଧିପତି ରୂପେ ନିଯୁକ୍ତି ପାଇଲେ। ପ୍ରଭୁ ଓ ରାଜାଙ୍କ ସେବା କାର୍ଯ୍ୟରେ ସେମାନେ ଅତ୍ୟଧିକ ନିପୁଣ ଥିଲେ ଓ ସେମାନଙ୍କର ସଂଖ୍ୟା ସର୍ବମୋଟ 1700 ଥିଲା। ହେବ୍ରୋନୀୟମାନଙ୍କ ମଧ୍ୟରୁ ଯେକୌଣସି ବଂଶାବଳୀ କିମ୍ବା ପିତୃକୁଳ ଅନୁଯାୟୀ ଜେରିଖା ପ୍ରମୁଖ ବ୍ୟକ୍ତି ଥିଲା। ରାଜା ଦାବିଦଙ୍କ ରାଜତ୍ୱର 40ତମ ବର୍ଷରେ କରାଯାଇଥିବା ଅନ୍ୱେଷଣ ବଳରେ ଗିଲିୟାଦସ୍ଥିତ ଗେସେରର ଅତ୍ୟନ୍ତ ପ୍ରବୀଣ ବ୍ୟକ୍ତିଗଣ ବିଦ୍ୟମାନ ଥିବା ଦେଖାଗଲା। ରେଉବେନ ଓ ଗାଦ ଗୋଷ୍ଠୀ ଏବଂ ମାନଶ୍ଶେର ଅର୍ଦ୍ଧଗୋତ୍ରକ ଲୋକମାନଙ୍କ ଉପରେ ପ୍ରଭୁ ଓ ରାଜାଙ୍କ ସେବା ସମ୍ପର୍କୀୟ ସର୍ବବିଧ କାର୍ଯ୍ୟର ଦାୟିତ୍ୱକୁ ଜେରିୟା ତଥା ତାର 2700 ସଂଖ୍ୟା ବିଶିଷ୍ଟ ତାର ସମର୍ଥ ଭ୍ରାତାମାନଙ୍କ ହସ୍ତରେ ରାଜା ଦାବିଦ ଅର୍ପଣ କଲେ।